ପାଣିପାଗ ହଠାତ୍ ବଦଳିଗଲା କେମିତି? ଏବେ ତ ସବୁ ଠିକ୍ ଥିଲା, ହଠାତ୍ ଏମିତି ଝଡ଼ ପବନ।
ଆଜି ଲାଗୁଛି ଝଡ଼ ତୋଫାନ ସାଙ୍ଗରେ ବର୍ଷା ବି ପ୍ରବଳ ହବ। କାହିଁକି ଏମିତି କେଜାଣି ହଉଛି?
ଆରେ, ସେଠି ଗୋଟେ ଝିଅ ଏପର୍ଯ୍ୟନ୍ତ ପୂଜା କରୁଛି।
ଆଜି ପୂଜା ସରିଲା ପରେ ଦିଦି ଯାଇଥିଲେ ହେଇନଥାନ୍ତା? ତାଙ୍କ ବିନା ଆଜି ମୋତେ ଜମାରୁ ବି ଭଲ ଲାଗୁନି, ଟିକେ ବି ମଜା ଆସୁନି।
ରିଷିକା, ତୁ ଏଇଠି ପୂଜା କର, ଆଉ ତୋ ଦିଦି ସେଠି ପୂଜା କରୁଥିବ। ଆଉ ଏମିତିରେ ବି ତୋ ଦିଦି ଭଗବାନଙ୍କର ବହୁତ ପାଖରେ ପହଞ୍ଚି ଯାଇଛି।
ମାନେ?
ମାନେ ତ୍ରିନାଲି ବହୁତ ଭଲ ଝିଅ, ବହୁତ ଭକ୍ତିରେ ସବୁ ପୂଜା ପର୍ବ ପାଳନ କରେ। ଭଗବାନ ଆଜି ବି ତାକୁ ଆଶୀର୍ବାଦ ନିଶ୍ଚୟ କରିବେ।
ହଁ, ଠିକ୍ କହିଛନ୍ତି ଆପଣ।
ତାମାନେ ତେଜେଶ ଜାଣି ଦେଇଥିଲେ ଯେ ମୁଁ ଏଇଠି ଥିଲି। ତାପରେ ସେ ମୋତେ ଖୋଜି ଖୋଜି ଏଇଠି ଆସି ପହଞ୍ଚିଗଲେ। ଆଉ ଏଠି ବି ସେ ମୋତେ ପୋଲିସରେ ଆରେଷ୍ଟ କରାଇବାକୁ ଚାହୁଁଥିଲେ। ମୋତେ ଶାସ୍ତି ଦେବା ପାଇଁ ସେ ପୁରା ପାଗଳ ହେଇଯାଇଛନ୍ତି। ହେ ଭଗବାନ, ସେ କେବେଠୁ ଏତେ ବଦଳିଗଲେ?
ମୁଁ ତମକୁ ବହୁତ ମିସ୍ କରୁଛି ତ୍ରିନାଲି। ତମେ ଏଠି ଥାଆନ୍ତ କି? ମୁଁ ମାନୁଛି ତମେ ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ, ହେଲେ ପୁଣି ବି କାହିଁକି କେଜାଣି ମୋ ମନ ତମ ବିଷୟରେ ଭାବିବା ବନ୍ଦ କରିପାରୁନି। ମୁଁ ନିଜକୁ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ତମ କଥା ମନେ ପଡ଼ିଯାଉଛି। ମୋ ଆଖି ସବୁବେଳେ ତମକୁ ହିଁ ଖୋଜୁଛି, ଖାଲି ତମକୁ।
ତେଜେଶ, ତମେ କ'ଣ ମୋତେ ଏତେ ଘୃଣା କର ଯେ ମୋତେ ମାରିବାକୁ ବି ବାହାରି ଆସିଲ? ଛାଡ଼, କିଛି ଅସୁବିଧା ନାହିଁ। ସେମିତିରେ ବି ମୁଁ ଆଉ ସେ ସାହୁ ପରିବାରକୁ ଫେରିବାକୁ ଚାହୁଁନି, ତମ ସାଙ୍ଗରେ କିଛି ବି ସମ୍ପର୍କ ରଖିବାକୁ ଚାହୁଁନି। ଆମର ଏ କାହାଣୀ ହୁଏତ ଏତିକି ପର୍ଯ୍ୟନ୍ତ ଥିଲା। ବାକି ଜୀବନର ବାଟ ମୋତେ ଏକୁଟିଆ ହିଁ ଚାଲିବାକୁ ହବ।
ନିଜକୁ। ସାହୁ ବାବୁ, ତମେ କାନ୍ଦୁଛ କ'ଣ ପାଇଁ? ସେପଟେ ତମ ପୁଅ ବୋହୂ ଦେଖିବ ବହୁତ ମଜା କରୁଥିବେ।
ମୋ ପୁଅ ମୋ ବୋହୂର ଚିତାରେ ନିଆଁ ଦେଇପାରିଲାନି, ଆମେ ତାକୁ ଶେଷ ଥର ପାଇଁ ଦେଖି ବି ପାରିଲୁନି। ହେଲେ ଏ ଭବାନୀ ଶାନ୍ତ ଅଛି, ହସୁଛି। ଏ ଭବାନୀକୁ ମୁଁ ଜାଣିନଥିଲି କି ତାକୁ ପାଳି ପୋଷି ବଡ଼ କରିନଥିଲି। ମୁଁ ଯେଉଁ ଭବାନୀକୁ ଜାଣିଥିଲି ଆଉ ଯାହାକୁ ପାଳି ପୋଷି ବଡ଼ କରିଥିଲି, ସେ ଭବାନୀ ତ ପୁରା ଅଲଗା। ହେଲେ ଇଏ ଏମିତି କେମିତି ହେଲା?
ବାପା, ଆପଣ ମନ ଦୁଃଖ କରନ୍ତୁନି ପ୍ଲିଜ୍। ଖୁସିରେ ହୋଲିକା ଦହନ କରନ୍ତୁ। ଆଜି ଭଳି ଦିନରେ କେହି ବି ମନ ଦୁଃଖ କରିବା କଥା ନୁହେଁ, କାହିଁକି ନା ଆଜି ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଥିଲା। ଆଉ ଆଜି ବି ସେଇଆ ହିଁ ହେବ। ଆମ ଜୀବନରେ ଯାହା ବି ଖରାପ ଚାଲିଛି, ଆମ ମନରେ ଯାହା ବି ଖରାପ ଭାବନା ଅଛି, ଆଜି ସେ ସବୁ ଅନ୍ତ ହେବ।
ଭଗବାନ କରନ୍ତି ସେମିତି ହିଁ ହଉ, ଆମ ଘରୁ ସବୁ ଦୁଃଖ ସରିଯାଉ ଆଉ ଆମ ଘର ପୁଣି ଥରେ ହସ ଖୁସିରେ ଭରିଯାଉ। ହେଲେ ସତରେ ଏମିତି ହେଇପାରିବନି କ୍ରିଷିକା, କାହିଁକିନା ଭଗବାନ ଏ ଘରୁ ଖୁସି ହେବାର ସବୁ କାରଣକୁ ହିଁ ଛଡ଼େଇ ନେଇଛନ୍ତି। ତ୍ରିନାଲି ଭାଉଜଙ୍କୁ ସବୁଦିନ ପାଇଁ ଆମଠୁ ଛଡ଼େଇ ନେଇଛନ୍ତି, ଆଉ ତେଜସ୍ ଭାଇ ବି ଆମଠୁ ଦୂରେଇ ଯାଇଛନ୍ତି। ତମ ଦିଦିଙ୍କ ବିଷୟରେ ଯେତେବେଳେ ତମେ ସତ କଥା ଜାଣିବ, ପୁରା ଭାଙ୍ଗି ପଡ଼ିବ କ୍ରିଷିକା। ସେ କଷ୍ଟ ତମେ କେବେ ବି ସହିପାରିବନି।
ଭାଇ, ଆପଣଙ୍କ ବାହାଘର ହେଇନି?
ନା, ମୋ ବାହାଘର ହେଇନି। ଆଚ୍ଛା ଶୁଣ, ଏବେ ତ ସବୁ କାମ ସରିଗଲାଣି, ମୁଁ ଟିକେ ଯାଉଛି ରେଷ୍ଟ ନେବି।
ଏବେ ମୋତେ ବି ନିଜେ ନିଜର କେୟାର ନେବାକୁ ହବ। ଏ ଦୁନିଆରେ ମୁଁ ଏବେ ଏକୁଟିଆ ହେଇଯାଇଛି। ନା ତେଜସ୍ ମୋର କେବେ ଥିଲେ, ନା କେବେ ବି ହେଇପାରିବେ। ବହୁତ ଜୋରେ ଭୋକ ଲାଗୁଛି। ସମସ୍ତେ ଯିବା ପରେ ହିଁ ମୁଁ ବାହାରକୁ ବାହାରି କିଛି ଖାଇବି।
ଏ କ'ଣ ହଉଛି? ହଠାତ୍ ଏତେ ଜୋରେ ପବନ କ'ଣ ପାଇଁ ହେଲା?
ଆରେ ଝଡ଼ ତୋଫାନ ଆସିଲା, ସମସ୍ତେ ନିଜ ନିଜ ଘରକୁ ପଳାଅ। ଆରେ ଯାଅ।
ହେ ରାଧାକୃଷ୍ଣ, ମୋତେ ରକ୍ଷା କର।
ଆରେ ଏ ପାଣିପାଗ ହଠାତ୍ ବଦଳିଗଲା କେମିତି? ଏବେ ତ ସବୁ ଠିକ୍ ଥିଲା, ତାହେଲେ ହଠାତ୍ ଏମିତି ଝଡ଼ ପବନ? ଏଠି ସବୁବେଳେ ଏମିତି ହୁଏ?
ନା, ଏମିତି କେବେ ବି ହେଇନି। ଆଜି ଲାଗୁଛି ଝଡ଼ ତୋଫାନ ସାଙ୍ଗରେ ବର୍ଷା ବି ପ୍ରବଳ ହବ। କାହିଁକି ଏମିତି କେଜାଣି ହଉଛି?
ଏବେ ପୂଜା ଆରମ୍ଭ କର।
ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। କିଛି ଖାଇବା ଜିନିଷ ଯୋଗାଡ଼ କରିବି ଆଉ ତାପରେ ଯାଇକି ଲୁଚିଯିବି। ଲାଗୁଛି ଭଗବାନ ବି ମୋତେ ହୁଏତ ଲୁଚି ରହିବାକୁ କହୁଛନ୍ତି।
କୃଷିକା, ନେ ଏଇ ନଡ଼ିଆଟା ନିଆଁରେ ପକେଇଦେ ଧର।
କୃଷିକା, ଏବେ ହାତ ଯୋଡ଼ି ପ୍ରଣାମ କର। ଆଉ ନିଆଁ ଚାରିପଟେ ବୁଲିଲା ବେଳେ ଯାହା ତୋର ମାନସିକ ଅଛି ତାହା ମାଗ।
ଏପଟେ ତ ବହୁତ ନିଆଁ ଅଛି, ଆର ପଟକୁ ଯାଇକି ଦେଖେ, ସେପଟେ ବହୁତ ନଡ଼ିଆ ପଡ଼ିଛି। ହେ ଭଗବାନ, ମୋତେ ସାହାଯ୍ୟ କର, ରକ୍ଷା କର ମୋତେ।
ଏବେ ପୂଜା ଶେଷ ହେଇଗଲା, ତୁ ଯାଇପାରିବୁ।
ଆମେ ସମସ୍ତେ ଗୋଟେ ଫଟୋ ନେବା। କାର୍ତ୍ତିକ, ତମ ଫୋନ୍ ଦିଅ ନା। ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସେ କୁଆଡ଼େ ଯାଉଛ?
ବାହାରେ ପରିସ୍ଥିତି ପୁରା ଭୟଙ୍କର ଅଛି। ଆରେ, ସେଠି ଗୋଟେ ଝିଅ ଏପର୍ଯ୍ୟନ୍ତ ପୂଜା କରୁଛି।
ଏ ଝିଅ, କ'ଣ କରୁଛୁ ସେଠି? ଯା, ଘରକୁ ଯା।
ଓଫୋ, ଏମାନଙ୍କ ପାଇଁ ମୁଁ ଟିକେ ବି ଖାଇ ବି ପାରିଲିନି। ଏବେ ପୁଣି ଥରେ ବାହାରକୁ ଯିବାଟା ଠିକ୍ ହବନି। ସେମାନେ ପୁଣି ଥରେ ମୋତେ ଦେଖିଲେ ସନ୍ଧ୍ୟା ହେଇଯିବ। ଭୋକରେ ରାତି କାଟିଦେବି ପଛେ, ହେଲେ ବାହାରକୁ ଯିବିନି।
ହ୍ୟାପି ହୋଲି।
ହାପି ହୋଲି? ତତେ ଲାଜ ଲାଗୁନି? ତୋ ବୋହୂ ମରିଯାଇଛି, ତୁ ହାପି ହୋଲି କହୁଛୁ, ଖୁସିରେ ନାଚୁଛୁ?
ସେଇଥିପାଇଁ ତ ମୁଁ ଖୁସିରେ ନାଚୁଛି, ବୁଝିଲ? ସତରେ ଅପା, ତମେ ଯାହା କହିଲ, ଆଜି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ସେଇଥିପାଇଁ ମୁଁ ଆଜି ଖୁସିରେ ଧଳା ଶାଢ଼ୀ ପିନ୍ଧିଛି। କାହିଁକି ଜାଣିଛୁ ନା? ଆକ୍ଚୁଆଲି ମୋ ଖୁସି ହେବାର ଆଉ ଗୋଟେ ରାଜ ବି ଅଛି। ମୋ ଜୀବନର ସବୁଠୁ ବଡ଼ କଣ୍ଟା ବହୁତ ଦୂରକୁ ଚାଲି ଯାଇଛି, ବହୁତ ଦୂରକୁ। ଏବେ କେବଳ ତୁ ହିଁ ରହିଯାଇଛୁ।
ମୁଁ? ମତେ ତୁ ତୋ ଜୀବନର କଣ୍ଟା ବୋଲି ଭାବୁଛୁ? ଆରେ, ମୁଁ ତ ତୋ ଜୀବନରେ କେବେ କଣ୍ଟା ହେବାକୁ ଚାହିଁନି କି ଆଗକୁ ବି କେବେ ବି ହେବିନି। ତୁ ମାନେ କି ନ ମାନ, ହେଲେ ଏବେ ବି ମୁଁ ତତେ ମୋ ଭଉଣୀ ବୋଲି ମାନୁଛି।
ଆରେ ଆରେ ନାଇଁ, ଆରେ ନା, କୁଆଡ଼େ ନେଇକି ଯାଉଛ ମତେ? ମନା କଲା ମୁଁ ହୋଲି ଖେଳିବିନି।
ଆପଣ ସେମିତି ମନା କରନ୍ତୁନି, ଆମର ଏଠି ହୋଲିରେ ବହୁତ ମଜା ହୁଏ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ଏଠି ହୋଲିରେ କେତେ ମଜା ହୁଏ। ଆସନ୍ତୁ।
ଆରେ, କୁଆଡ଼େ ନେଇକି ଯାଉଛ?
ହଁ, ପାନ ମଧୁରୀ ଗୋଲମରିଚ କ୍ଷୀର ରାବିଡ଼ି ସବୁ ପକା। ପାନ ମଧୁରୀ ଗୋଲମରିଚ କ୍ଷୀର ରାବିଡ଼ି ସବୁ ପକା। ଢୋକେ ମାଇଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା। ଆକାଶରେ ହଜେଇ ଦବୁ, ପାଣିରେ ବି ଗଡେଇ ଦବୁ। ଚନ୍ଦନ ଦେହରେ ଲଗେଇ ଭାଇକୁ କୁଣ୍ଢେଇ ଦେ। ମଣି ତମେ ଆଇଛ ଭୋଜିକୁ, ମଲ୍ଲିମାଳ ବେକରେ ପକା।
ଏ ତ ଜେଗା ଘର ଭାଙ୍ଗ, ପୁରା ଲଗେଇ ଦବ ରଙ୍ଗ, ଅନ୍ନ ଡାଲେମା ବେସର ଶାଗ ଟିକେ ବଢେଇ ପକା। ଘରକୁ ଯିବୁ ଝୁଲି ଝୁଲି, ତୋର ଆଗେ ପଡିଯିବ ନାଲି, ଖାଲି ବାସିବୁ ମଲ୍ଲି ମଲ୍ଲି, ଟିକେ ସମ୍ଭାଳି ପକା।
ଓ, ଏମାନେ ପୁଣି ଥରେ ଏଇଠି ଜମା ହେଇଗଲେ। ମୁଁ ଏବେ ତ ଏଠୁ ଜମା ବି ବାହାରକୁ ବାହାରି ପାରିବିନି, ମୋତେ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ନା, ଆଉ ସମ୍ଭାଳି ହେବନି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଏବେ କିଛି ହଉ କି ନ ହଉ, ମୋତେ ଯେମିତି ହେଲେ କିଛି ଗୋଟେ ଖାଇବାକୁ ପଡ଼ିବ। କେମିତି ଖାଇବି? ମୁଁ ଏବେ କ'ଣ କରିବି ଯେ? ମୁଁ ଗୋଟେ କାମ କରୁଛି, ମୁଁ ଏବେ ମୋ ମୁହଁରେ ହୋଲି ରଙ୍ଗ ଲଗେଇବି ଆଉ ତାପରେ ବାହାରକୁ ବାହାରିବି। ତାପରେ ମୋତେ କେହି ବି ଚିହ୍ନି ପାରିବେନି। ଆରେ ବାह, ସରବତ!